ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଆଜି ଆଜିର ଓଡ଼ିଶାରେ ଆଉ ଏକ ପ୍ରସଙ୍ଗ, ସେଇ କଷ୍ଟର କଥା, ସେଇ ଜଳର କଷ୍ଟ ବିଷୟରେ ଆମେ ଆଲୋଚନା କରିବା। ବାସ୍ତବରେ ଲୋକଙ୍କର ଶୋଷ ମେଣ୍ଟଉଛି କିଏ? ସରକାର ସେଥିପାଇଁ ପାଇପ୍ ମାଧ୍ୟମରେ ହେଉ ବା ଟ୍ୟୁବୱେଲ୍ ମାଧ୍ୟମରେ ହେଉ ପାଣି ଲୋକଙ୍କ ପାଇଁ ଯୋଗାଇ ଦିଅନ୍ତି। ତା ପାଇଁ ଗୋଟିଏ ପାନୀୟ ଜଳ ବିଭାଗ କାମ କରେ। RWSS ଗୋଟେ ସଂସ୍ଥା ରହିଛି ଯାହାକୁ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚାଏ। କିନ୍ତୁ ଆଜିର ବିଡ଼ମ୍ବନା, ଆଜିର ବିକାଶ, ଲୋକଙ୍କ ଶୋଷ ବାସ୍ତବରେ ମେଣ୍ଟଉଛି ଚୁଆ ପାଣି। ଚୁଆ ପାଣିରେ ମେଣ୍ଟୁଛି ଶୋଷ। ଦେଖିବା ଆଉ ଏକ ଉପସ୍ଥାପନା। ଗ୍ରୀଷ୍ମରେ ଜଳକଷ୍ଟ, ପିଇବା ପାଇଁ ପାଣି ବୁନ୍ଦାଏ ନାହିଁ। ଘଣ୍ଟା ଘଣ୍ଟା ପାଣିକଳ ପାଖରେ ଅପେକ୍ଷା କରୁଛନ୍ତି ଗ୍ରାମର ମହିଳା। ଚୁଆ ପାଣି ସାହାରା, ଚୁଆ ପାଣି ହେଉଛି ଭରସା। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେଇକୋଲା ବ୍ଲକ ଉପାନ୍ତ ଗାଁ ଯେଉଁ ନାନ୍ଦୁଲୁ ରହିଛି ଗ୍ରାମ, ପ୍ରାୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଦର୍ଶକ ବନ୍ଧୁ, ପିଇବା ପାଣିର ଘୋର ସମସ୍ୟା। ଗ୍ରାମର ମହିଳାମାନେ ଘଣ୍ଟା ଘଣ୍ଟା ପାଣି ଟପ୍, ଯେଉଁ ପାଣି ଟପ୍ କରିକି ରଖିଥାନ୍ତି ବା ପାଣିକୁ ଷ୍ଟପ୍ କରି ମାନେ ଷ୍ଟକେଜ୍ କରି ରଖିଥାନ୍ତି, ପାଖରେ ଲମ୍ବା ଲାଇନ୍ ହୋଇ ନିରାଶ ହେଇ ଫେରୁଛନ୍ତି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ ଯେ କିଭଳି ଭାବରେ ଲୋକେ ପାନୀୟ ଜଳ ପାଇଁ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକେ କେବଳ ଗୋଟିଏ ସଂଘର୍ଷ କରୁଛନ୍ତି, ସିଏ ହେଉଛି ଜୀବନ ବଞ୍ଚେଇବା ପାଇଁ ପାନୀୟ ଜଳ। ଆମେ ହୁଏତ ରାଜଧାନୀରେ ହେଉ ବା ସେ ବଲାଙ୍ଗୀର ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ RSW office ଥିବ, ସେଠି ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ମିଳୁଥାଇପାରେ, ଆକ୍ୱାଗାର୍ଡ଼ ଲାଗିଥାଇପାରେ, ଫ୍ରିଜର ଲାଗିଥାଇପାରେ, କିନ୍ତୁ ଯାହାଙ୍କ ଟିକସରେ ରାଜ୍ୟ ସରକାରଙ୍କର ଅଫିସରମାନେ ଏ ଥଣ୍ଡା ପାନୀୟ ଜଳ ପିଉଛନ୍ତି ବା ଏସିରେ ବସୁଛନ୍ତି, ସିଏ ହେଉଛି ଏ ସାଧାରଣ ଜନତାଙ୍କର ଟିକସ। ବାସ୍ତବରେ ଏମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗରା, ମାଠିଆ, ପ୍ଲାଷ୍ଟିକ ଟପ୍, ବାଲ୍ଟି ମୁଣ୍ଡେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି ପାନୀୟ ଜଳ ପାଇଁ। କିନ୍ତୁ ବାସ୍ତବରେ ଶୋଷ ମେଣ୍ଟଉଛି କିଏ ନା ଚୁଆର ପାଣି। ଇଏ କିଭଳି ଭାବରେ ବିକାଶ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ତୁଳସୀରାମ ଜଗତ, କଣ୍ଟାବାଞ୍ଜିର ଯିଏ ପ୍ରତିନିଧି, ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଲାଇଭ୍ ତାଙ୍କ ପାଖକୁ ଯିବା। ତୁଳସୀରାମ, ବାସ୍ତବରେ ପ୍ରତିକ୍ରିୟା ରଖନ୍ତୁ। ଇଏ ହେଉଛି ଜୀବନ, ଇଏ ହେଉଛି ଆଜିର ବିକାଶ। ଆମେ ବିକାଶରେ ଅଛୁ, ଆମେ ଅନେକ ବିକାଶ ଦେଖିଛୁ, ଅନେକ ସରକାର ଦେଖିଲୁ ଏବଂ ଆଉ ଏକ ନୂଆ ସରକାର ଦେଖୁଛୁ, ଆଶା ବଢ଼ୁଛି। କିନ୍ତୁ କଣ୍ଟାବାଞ୍ଜିରେ ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଥିଲେ, ହୁଏତ ସେ ହାରି ଯାଇଛନ୍ତି, କିନ୍ତୁ ବିକାଶର ଚିତ୍ର ଯଦି ଦେଖିବେ, ଆଜି ବି ଲୋକେ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି, ଶୋଷ ମେଣ୍ଟଉଛି ଚୁଆ ପାଣି। ଇଏ ପ୍ରତିକ୍ରିୟା କାହିଁକି, ଏ ବିଡ଼ମ୍ବନା କାହିଁକି, ଏ ଅସୁବିଧା କାହିଁକି? ବାସ୍ତବରେ କ'ଣ ଏମାନଙ୍କର ଦୋଷ? କାହିଁକି ଏମାନେ ଆଜି ବି ଅବହେଳିତ, ଆଜି ବି ନିଷ୍ପେଷିତ, ଆଜି ତାଙ୍କୁ ବୁନ୍ଦାଏ ପାନୀୟ ଜଳ ମିଳୁନାହିଁ? ଟିକେ ପ୍ରତିକ୍ରିୟା ରଖନ୍ତୁ ତୁଳସୀରାମ। ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ତୁଳସୀରାମ, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ବାସ୍ତବରେ ଇଏ ବିଡ଼ମ୍ବନା କାହିଁକି? କାହିଁକି ବିକାଶରେ ଏ ଅଞ୍ଚଳ ଆସୁନାହିଁ? ଅନେକ ଅସୁବିଧା ଥାଇପାରେ, କିନ୍ତୁ ଗୋଟିଏ ବଡ଼ ଅସୁବିଧା ପାନୀୟ ଜଳ ନାହିଁ। ଲୋକେ ଚୁଆରୁ ପାଣି ତାଙ୍କର ଶୋଷ ମେଣ୍ଟଉଛନ୍ତି, ଚୁଆ ପାଣି ତାଙ୍କ ପାଇଁ ଭରସା। ଯେଉଁ ଚୁଆ ପାଣିକି ହୁଏତ ଜୀବଜନ୍ତୁ ପିଇବା ପାଇଁ ପଛେଇ ଯାଉଛନ୍ତି, କିନ୍ତୁ ସାଧାରଣ ଜନତା ଲଢ଼େଇ କରୁଛନ୍ତି, ସେ ଚୁଆରୁ ପାଣି ଆଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖୁଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଶାରଦା, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଏବେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ପ୍ରାୟତଃ ଗ୍ରୀଷ୍ମ ଋତୁରେ ପିଇବାର ପାଣିର ସମସ୍ୟା ଦେଖିବାକୁ ମିଳିଛି। ଏବଂ ତୁରେକେଲା ବ୍ଲକର ଆମେ ଯଦି କହିବା, ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ, ଯୋଉ ସୀମାବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯୋଉ ପାଣି ସମସ୍ୟା ଦେଖିବାକୁ ମିଳିଛି, ଗ୍ରୀଷ୍ମ ପ୍ରବାହର ଉତ୍ତପ୍ତ ଗରମରେ ଲୋକେ ପାଣି ପାଇଁ ହନ୍ତସନ୍ତ ହଉଛନ୍ତି। ଏବଂ କେମିତି ଆପଣ ଜାଣିପାରୁଥିବେ, ସହରାଞ୍ଚଳ ମାନଙ୍କରେ, ବିଜ୍ଞାପିତ ଅଞ୍ଚଳ ମାନଙ୍କରେ ଯେତେବେଳେ ପାଣିର ଅସୁବ୍ୟବସ୍ଥା ଥିବାବେଳେ ଗ୍ରାମାଞ୍ଚଳ ମାନଙ୍କରେ ଆମେ ଯଦି ଦେଖିବା, ବିଲକୁଲ ପାଣି ବୁନ୍ଦାଏ ମିଳୁନାହିଁ। ମା ଭଉଣୀ ହଇରାଣ ହଉଛନ୍ତି ଏବଂ ପାଣି ପିଇବା, ଆପଣ ଜାଣିଛନ୍ତି, ଜଳ ହିଁ ଜୀବନ। ପିଇବାର କେମିତି, ପାଣି ଖାଇବାର, ପାଣି ବ୍ୟବହାର କରିବାର କେମିତି ସମସ୍ୟା ମାନେ ଭୋଗୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ମହଖଣ୍ଡ ପଞ୍ଚାୟତର ନନ୍ଦୁଲ ଗାଁରେ ଅଛୁ। ସେଇ ଗାଁର ସମାଜସେବୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁରେ କେତେ ଦିନ ହେଲାନ ପାଣି ସମସ୍ୟା ଅଛି ଏବଂ କାଣା ଆପଣ ଅଧିକାରୀ କେ କହିଲେ ନା ଏଛନ ତ କାଣା ଆପଣଙ୍କର ସମସ୍ୟା ସମାଧାନ?
ଆଜ୍ଞା, ଆମର ଗାଁ ତ ଦୀର୍ଘ ଦିନ ଠାରୁ ପାଣିର ସମସ୍ୟା ଅଛି। ଆଉ ଆମେ ଏଇ ଡିପାର୍ଟର PHD ଡିପାର୍ଟର ଜେଇ ମ୍ୟାଡମ ଯେନ୍ ଅଛନ୍, ତାଙ୍କେ ମୁଁ କାଲି ବି ଫୋନ କରିଥିଲି ପାଣି ଲାଗି କହିବି ବୋଲିକରି, କିନ୍ତୁ ସେ ମୋର ମୋବାଇଲ ନମ୍ବରଟା ରିସିଭ ନାଇଁ କରି କଥା ନେଇ ପାରି। ଆଉ ଆପଣ ଜଗତ ଆଜ୍ଞା ଆମର ସାମ୍ବାଦିକ ଅଛନ୍, ତାଙ୍କେ ମୁଁ ସାଙ୍ଗେ କଣ୍ଟାକ୍ଟ କରିଛେ। ଆଉ ଆଜି ଏତ୍କି ଖରା, ଯେତେ ଖରା ହଉଛେ, ମହାନ ମୁସ୍କିଲ ଘରେ ରହି ହେବାର ନାହିଁ। ତାଙ୍କେ କହିବାରୁ ସେ ଆସିକରି 4 ବଜେ ଟାଇମ ଦେଇଥିଲେ। ଆମେ 4 ବାଜବାର ଲାଗି 10 ମିନିଟ ବାକି ଥିଲା। ଆମେ ମା ଭଉଣୀ ଆଉ ଆମେ କେତେ ପୁରୁଷ ଲୋକ ଏକଜୁଟ ହେଇକରି ଏନେ ବରଗଛ ତଲେ। ପାଣି, ଏତେ ପାଣିର ଅସୁବିଧା। ଆମର ଟାଙ୍କିଟେ ଦିଶୁଛେ ସତ୍, କିନ୍ତୁ ସେ ଟାଙ୍କି ଶୁଖିଲା, କଣ ଶୁଖିଲା। ଗତ ବର୍ଷ ବୋରଟେ ବି କୁଡ଼ିଦେଲେ, ସେ ବୋରର ପାଣିକେ ଟାଙ୍କିରେ ଭରବ ବୋଲିକରି ବୋର ବି ଶୁଖିଲା, ଟିକେ ପାଣି ମିଲବାର ନାହିଁ। ଝାଡ଼ା ବସବା ଲାଗି ବି ପାଣି ଟିକେ ନାହିଁ, ଘରୁ ଝାଡ଼ା ବସିଯିବା ଲାଗି ଗଡୁରେ ନେବା ଲାଗି ବି ପାଣି ନାଇଁ ମିଲବାର। ବୋରିଂ ଗୋଟେ ଅଛେ, ସେ ବୋରିଂ ର ବି ଶୁଖିଲା। ଆମେ ବାର ବାର ବୋରିଂ PHD ବାଲେ କେ କହୁଛୁ ବୋରିଂ ସଜେଇ ଦିଅ, ସେମାନେ ବି ଅବହେଳା କରୁଛନ୍। ବର୍ତ୍ତମାନ ମେଘା ପ୍ରୋଜେକ୍ଟ ଯେନ୍ ଚାଲିଛେ, ତିଖାଲି ଡ୍ୟାମରୁ ମେଘା ପ୍ରୋଜେକ୍ଟର ପାଇପ୍ ମାନେ ସବୁ ଜାଗା କନେକ୍ସନ ହେଲା, କିନ୍ତୁ ଆମର ନାନ୍ଦୁଲ ଗାଁକେ ଛାଡ଼ିଛନ୍। ଯଦି ମେଘା ପ୍ରୋଜେକ୍ଟର ପାଇପଟା ଯଦି କନେକ୍ସନ କରିଦେବେ ଆମର ନାନ୍ଦୁଲକେ, ତାହେଲେ ଆମେ ସକ୍ସେସ ହେବୁ, ନହେଲେ ପାଣି ଲାଗି ଉଫରି ମରିଯିବୁ ଆମେ। ଯଦି ମେଘା ପ୍ରୋଜେକ୍ଟର କନେକ୍ସନ ନାଇଁ କରବେ, ତାହେଲେ ଆମେ ବ୍ଲକ ଘେରାଉ କରମୁ, କଲେକ୍ଟର ପାଖକେ ବି ଯାଇକରି ଆମେ ମା ଭଉଣୀ ଯେତେ ଅଛନ୍ ସମସ୍ତେ ନେଇକରି ଦାବି ଉପସ୍ଥାପନା କରମୁ।
ଆପଣଙ୍କର ଗାଁରେ କେତେ ଲୋକ ଅଛନ୍?
ଆମେ 1000 ଖଣ୍ଡେ ପବ୍ଲିକ ଅଛୁ।
ମତେ ବିଲକୁଲ ପାଣି ଖରା ମାସେ ସମସ୍ୟା ହଉଛି।
ବହୁତ ସମସ୍ୟା, ବହୁତ ସମସ୍ୟା।
ଗାଁରେ ପାଣି ଟାଙ୍କି ଅଛି?
ପାଣି ଟାଙ୍କି ଥିଲେ କାଁ କରିବେ, ଦୀପ ତଳ ଅନ୍ଧାର।
ପାଣି ନି ବାହାରବା?
ପାଣି ନାଇଁ, ବିଲକୁଲ ନାଇଁ। ସେ ଯେନ୍ ପାଣି ଚଲଉଛନ୍, ସେ ଆସିକରି ଚଲେଇ ଦେଖସନ୍, ଚଲାସନ୍ ଯେ ଆମେ ଗୋଟେ ଗରିଆ ନାଇଁ ଛିନ୍ତେ ଛିନ୍ତେ ପାଣି ବନ୍ଦ ହେଇଯାଉଛି। ଆମେ ଆଉ ଗୋଟେ ସମସ୍ୟା ବି ପଞ୍ଚାୟତ ବାଲେ କେ କହିଥିଲୁ, ଆମର ଇ ଉପରେ ନେ ଗୋଟେ ଲକ୍ ସିଷ୍ଟମ କରିଦିଅନ୍, ଆଉ ଚେୟାର ଛକରେ ଗୋଟେ ଲକ୍ ସିଷ୍ଟମ କରିଦିଅନ୍। ଆମର ହରିଜନ ପଡାକେ ସେ ଲକ୍ ସିଷ୍ଟମ କରିଦେଲେ ପାଣିଟା ଯିବା, ଆମର ପଡା ପୁରୀ ଗଲେ ତଳ ଆଡକେ ଯିବା। ମଝିନେ ବି ଚେୟାର ଛକରେ ଗୋଟେ ଲକ୍ କରିଦେଲେ ବେଲେ ମେହେର ପଡା ଲେଫ୍ଟ ସାଇଡ କେ ପାଣି ଯିବା, ତାପରେ ଯାଇକରି ତଲକେ ଯିବା। କିନ୍ତୁ ମେହେର ପଡା ପାଣି ନାଇଁ ପାଇବାର, ହରିଜନ ପଡା ପାଣି ନାଇଁ ପାଇବାର, ଖାଲି ସେ ତଲ ପଡାକେ ଯେନ୍ ପାଣିଟା ଖୋଲିଦେଲେ ନିଗାଡ଼ି କରି ପୁରା ଘିଡ଼ି ଘିଡ଼ି ଯାଉଛେ, ତଲକେ ପଲେଇ ଯାଉଛେ।
କାଣା କରାଯିବା? ଆପଣଙ୍କର ଅଧିକାରୀ କହିଲେ କାଁ ବୋଲଛନ୍ ସେମାନେ?
ଅଧିକାରୀ ମାନେ କରିଦେମୁ କରିଦେମୁ, ଆମେ ସେ କାନେ ଇଏ ଲକ୍ ଲଗାବାର ଲାଗି ସେ ମସିନଟା ନେଇ ପାଉଛୁ ବୋଲୁଛନ୍। କିନ୍ତୁ 1.5 ଲକ୍ଷ ଟଙ୍କା କାଣେ ଗୋଟେ ଫୋନ ଆସିଥିଲା, କଲର ଟିକେ ଟିକେ ମାରିଦେଲେ ଟାଙ୍କିକେ, ବାଡ଼ାକେ କଲର ମାରିଦେଲେ, କିନ୍ତୁ ମେନ୍ ଜିନିଷଟା ଲକ୍ ଲଗେଇଦେବାଟା ସେଟା ନାଇଁ କରି।
ନିଶ୍ଚିତ ଭାବେ ଶାରଦା, ଆପଣ ଶୁଣି ପାରୁଥିଲେ ଯେ କେମିତି ବିଡ଼ମ୍ବନାର ବିଷୟ ଏବଂ କେମିତି ଲୋକ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଯେ ଏଇ ପାଖାପାଖି ଗ୍ରାମ ପଞ୍ଚାୟତରୁ ମାତ୍ର 2 କିଲୋମିଟର ରାସ୍ତା ଏଇ ଗାଁ। ଏଇ ଗାଁରେ ଆଖପାଖ ଗାଁରେ ପାଣି ସୁବିଧା ଥିବାବେଳେ, ପ୍ରଚୁର ପାଣି ବ୍ୟବସ୍ଥା ଥିବାବେଳେ ଏଇ ଗାଁରେ ବର୍ତ୍ତମାନ ସୁଦ୍ଧା ପାଣିର ବ୍ୟବସ୍ଥା ହେଇପାରୁନାହିଁ। ପ୍ରଶାସନକୁ କୁହାଗଲାଣି, ପଞ୍ଚାୟତ ସରପଞ୍ଚକୁ କୁହାଗଲାଣି, ବିଭାଗୀୟ ଯନ୍ତ୍ରୀ ମହୋଦୟଙ୍କୁ କୁହାଗଲାଣି, ତଥାପି ଏଇ ଗାଁକୁ ପାଣିର ବ୍ୟବସ୍ଥା ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଏହା କଣ ଅଣଦେଖା ନୁହଁ? ପ୍ରଶାସକ ମାନେ ଏମାନେ ଅଣଦେଖା କରୁନାହାନ୍ତି? ଉପାନ୍ତ ଅଞ୍ଚଳ ବୋଲି ଏମାନେ କାହିଁ ଆସିପାରୁନାହାନ୍ତି? ଆମର କହିବାର ମାନେ ଏଟା ଅଛି ଯେ ଯେତେବେଳେ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପିଇବା ପାଣିର ସମ୍ମୁଖୀନ ହଉଛନ୍ତି, ତ ଯେତେବେଳେ ଏହା ସମସ୍ୟା ଲୋକ ଜାଣି ପାରୁନାହାନ୍ତି, ପ୍ରଶାସନ ଜାଣିବାର ଆବଶ୍ୟକତା ନାହିଁ।
ଓକେ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ପ୍ରଶାନ୍ତ ବାଗ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେବେ ଏବଂ ପ୍ରତିକ୍ରିୟା ରଖିବେ। ବାସ୍ତବରେ ମୋତେ ଶୁଣିପାରୁଛନ୍ତି ତୁଳସୀରାମ? ହ୍ୟାଲୋ। ହଁ, ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି, ଯାହା ଆପଣ ଖବର ରଖିଛନ୍ତି ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ଗୋଟିଏ ଚିନ୍ତା ପାଣି, ଏବଂ ତାଙ୍କର ଶୋଷ ମେଣ୍ଟଉଛି ଚୁଆ ପାଣି। ଲୋକେ ଜାଣିଶୁଣି ମଧ୍ୟ ଚୁଆ ପାଣି ପିଇଲେ ଆଗକୁ ଭୟାନକ ରୋଗ ହେଇପାରେ, କିନ୍ତୁ ତଥାପି ଲୋକେ ପାଣି ପିଉଛନ୍ତି। ଟିକେ ମହିଳାମାନଙ୍କୁ ପ୍ରତିକ୍ରିୟା ରଖନ୍ତୁ। ସେମାନଙ୍କର ବଡ଼ ସମସ୍ୟା ଯଦି ପାଣି, ଯେ ଆମେ ସରକାର ମହିଳାମାନଙ୍କୁ ଏକଜୁଟ କରୁଛନ୍ତି, ମହିଳାଙ୍କର ଡେଭଲପ କଥା ଚିନ୍ତା କରୁଛନ୍ତି, ମହିଳାଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ଯଦି ମହିଳା ଟିକେ ଘର କାମରୁ ଟିକେ ଫୁର୍ସତ ପାଇବ, ତାହେଲେ ବିକାଶର କଥା ଚିନ୍ତା କରିବ, ନିଜେ ସ୍ୱାବଲମ୍ବୀ ହେଇପାରିବ। କିନ୍ତୁ ଏଠି ବିଡ଼ମ୍ବନା ଦେଖାଦେଉଛି ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହିଳାମାନେ କେବଳ ପାଣି ଏବଂ ପାଣି ପାଖରେ ଲଢ଼େଇ କରୁଛନ୍ତି। ଟିକେ କିଛି ମାଆମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ବାସ୍ତବରେ କିଭଳି ଭାବରେ ସେମାନେ କଷ୍ଟରେ ଜୀବନଯାପନ କରୁଛନ୍ତି ସେ ଅଞ୍ଚଳରେ, କଣ୍ଟାବାଞ୍ଜି ଅଞ୍ଚଳରେ।
ଗାଁକୁ ସମ୍ମାନ, ମାକୁ ସମ୍ମାନ ଏବଂ ମାଟିକୁ ସମ୍ମାନ କଥା ଯେତେବେଳେ କୁହାଯାଉଛି, ଡବଲ ଇଞ୍ଜିନ ସରକାର କୁହାଯାଉଛି, ଦୀର୍ଘ ସ୍ଥାୟୀ ବର୍ଷର ସରକାର, 24 ବର୍ଷ ସରକାରକୁ ଲୋକ ପରିବର୍ତ୍ତନ କରିଛନ୍ତି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତ ଏକ ଚର୍ଚ୍ଚିତ ଚେହେରା, କାହିଁକି ନା ଏଇ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଖୋଦ୍ ବିଧାୟକ ପ୍ରାର୍ଥୀ ଭାବରେ ଲଢିଥିଲେ ଏବଂ ତାଙ୍କୁ ବିପୁଳ ବ୍ୟବଧାନ ଭୋଟରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ ତାଙ୍କୁ ପରାଜୟ କରିଥିଲେ। ସେଇଥିପାଇଁ ଚର୍ଚ୍ଚିତ ଚେହେରା। ତଥାପି ଚର୍ଚ୍ଚିତ ଚେହେରା ଥିଲେ କଣ, କିନ୍ତୁ ଏଇଠି ମୌଳିକ ଲୋକଙ୍କର ସମସ୍ୟା ଚର୍ଚ୍ଚାର ବିଷୟ ପାଲଟୁଛି। ତ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କର ଗାଁରେ କେତେ ଲୋକ ଅଛନ୍ତି ଆଉ କାଣା ସମସ୍ୟା ହଉଛି ଟିକେ କହୁନ୍। ଆପଣଙ୍କର ନାଁ କେନା?
ଗୋମତୀ ଦୀପ।
କାଣା ସମସ୍ୟା ହେଇଛି ଆପଣଙ୍କର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଥାନା ତୁରେକେଲା, ବ୍ଲକ ତୁରେକେଲା, ପଞ୍ଚାୟତ ମହଖଣ୍ଡ। ଆମେ ନନ୍ଦୁଲ ଗ୍ରାମର।
କାଣା ସମସ୍ୟା ଅଛି ଆପଣଙ୍କ ଗାଁରେ?
ବହୁତ ପାଣିର ଅସୁବିଧା ହଉଛି ଆଜ୍ଞା।
କେନ୍ତା କରି ପାଣି ପୁନା ଆଣସ?
ନଲରୁ ପାଣି ଆଣିକରି ଆଜ୍ଞା ଖାଉଛୁଁ। ନଲ ନସି ଗଲେ ବି ଆଜ୍ଞା ବହୁତ ସମସ୍ୟା ମାନେ ଖରାପ ହଉଛେ ପାଣିର ଲାଗି। ପାଣିର ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ବନ୍ଦ ସହର ବି କିଛି ନାହିଁ ଆଜ୍ଞା, ବନ୍ଧରୁ ପାଣି ବି ଶୁଖିଗଲା ଆଜ୍ଞା।
କେନ୍ତା କରି ଫେର ପାଣି ବ୍ୟବହାର କରୁଛ?
ଏନ୍ତା ତ ଆଜ୍ଞା ଆଉ କାଣା କର୍ମୁ, ନଲରୁ ତ ପାଣି ପୁଣା ଆଣିକରି ହେନ୍ତା ତ ବ୍ୟବହାର କରୁଛୁଁ।
ବହୁତ ସମସ୍ୟା।
ବହୁତ ସମସ୍ୟା ଖରାପ ଅଛେ ପାଣିର, ଲାଇନ ଲଗେଇକରି ଛିନୁଛୁଁ ଆଜ୍ଞା।
ଆପଣ ଶୁଣି ପାରୁଥିଲେ ସିଧାସଳଖ ପ୍ରତିକ୍ରିୟା, ଆପଣ ଶୁଣି ପାରୁଥିଲେ ମା ଭଉଣୀ କେମିତି ସକାଳୁ ଦ୍ୱିପହର ଏବଂ ସକାଳୁ ଲାଇନ ଲାଗିକିରି ସେମାନେ ପାଣି ନଉଛନ୍ତି ଏବଂ କେତେ ହଇରାଣ ହଉଛନ୍ତି, ଆପଣ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣି ପାରୁଛନ୍ତି। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। ମ୍ୟାଡାମ, ଆପଣ ଟିକେ କହିବେ, ଆପଣ ଗାଁରେ କେତେ ଲୋକ ଅଛନ୍ତି? କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
ଆମ ଗାଁରେ ତ 1000 ଉପରେ ଜଣ।
1000। ହଁ, ତ ଆପଣଙ୍କର କାଣା ସମସ୍ୟା ହଉଛି?
ତ ଆମ ପାଣିର ବହୁତ ଅସୁବିଧା ଅଛି।
ହଁ
ପାଣିର ସୁବିଧା ଥିଲେ ଆମର ଛୁଆମାନେ ଆଜ୍ଞା ସକାଳୁ ପଢି ଯିବା ପାଇଁ ଅସୁବିଧା ହଉଛନ୍।
ହଁ ହଁ
ଖାଇବା ପିଇବା ପାଇଁ ତାଙ୍କର ସୁବିଧା କରିବା ପାଇଁ ଯଦି ତାଙ୍କୁ ଆମେ ଖାଇବା ପିଇବା ପାଇଁ ଯଦି ଠିକ ଭାବରେ
ହଁ ହଁ। ପାଣି ପୁରା ସମସ୍ୟା ଅଛି। ସକାଳୁ ସକାଳୁ ପାଣି ନେଇ ଆସିବାର କି?
ପାଣି ନାଇଁ ଆସେ।
ଖୁବ ହଇରାଣ ହଉଛ।
ପୂର୍ଣ୍ଣନନ୍ଦ ପଟେଲ ଯିଏ ବିଡ଼ିଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବାସ୍ତବରେ ନେବାକୁ ଚାହିଁବୁ ଯେ ସିଧାସଳଖ ସେ ଫୋନ୍ ଯୋଗେ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ତୁରେଇକେଲା ଗ୍ରାମ ପଞ୍ଚାୟତର ନାନ୍ଦୁଲା ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ସାର୍। ପାନୀୟ ଜଳର ଅଭାବ, ସେମାନଙ୍କର ଶୋଷ ମେଣ୍ଟଉଛି ଚୁଆ ପାଣି। ବାସ୍ତବରେ ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ଆମେ ତାଙ୍କୁ ପାନୀୟ ଜଳ ଟିକେ ଦେଇପାରୁନୁ। ଟିକେ ରିଆକ୍ସନ୍ ରଖନ୍ତୁ ସାର୍, କାହିଁକି ଏ ବିଡ଼ମ୍ବନା, କାହିଁକି ଏ ଅସୁବିଧା?
ନା, ଅସୁବିଧା ତ ସେମିତି ମୁଁ ତ ଏବେ ରିସେଣ୍ଟଲି ଜଏନ୍ କରିଛି ଆଉ ଆପଣଙ୍କ ମାଧ୍ୟମରେ ମୁଁ ଆଜି ପହଲା ଜାଣିଲି ଯେ ସେଠି ପାଣିର ଅସୁବିଧା ଅଛି।
ଆଜ୍ଞା ସାର୍। ହଁ।
କାହିଁକି ନା ମୋ ପାଖରେ ସବୁବେଳେ ନିଶ୍ଚିତ ଖବର ରହେ ଆଉ ଆମେ ଯାହା ଖବର ପାଇଲୁ ସାଙ୍ଗେ ସାଙ୍ଗେ ତାର ସମାଧାନ ବି କରିଛୁ।
ହୁଁ। ଆଚ୍ଛା।
କିନ୍ତୁ ଆପଣଙ୍କ ମାଧ୍ୟମରେ ପହଲା ହିଁ ମୁଁ ଜାଣିଲି ଯେ ନାନ୍ଦୋରେ ସେମିତି ପ୍ରୋବ୍ଲେମ ହେଇଛି।
ଆଚ୍ଛା।
ଆଉ ଯେହେତୁ ମୁଁ ଗ୍ରାଉଣ୍ଡକୁ ଯାଇନି, ଆଉ କାଲି ଗ୍ରାଉଣ୍ଡ ଯିବି ଆଉ ଦେଖିକି ତାର ବ୍ୟବସ୍ଥା କରାଯିବ।
ହଁ ହଁ। ସାର୍, ସେ ଅଞ୍ଚଳରେ ଟ୍ୟୁବୱେଲ୍ ଅଛି, ଆପଣଙ୍କର ଟାଙ୍କି ମଧ୍ୟ ଅଛି, ଲୋକେ ପାଣି ପାଉନାହାନ୍ତି, ଚୁଆ ଉପରେ ନିର୍ଭର କରୁଛନ୍ତି।
ଅଛି, ନିଶ୍ଚୟ ଅଛି।
ଏବଂ ବାସ୍ତବରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ମହିଳାମାନଙ୍କର ଗୋଟିଏ କାମ ରହୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ବୋହିବା ସାର୍।
ନା, ମୁଁ ତ ଆକ୍ଚୁଆଲି ଗ୍ରାଉଣ୍ଡକୁ ଗଲେ ହିଁ କହିପାରିବି ନା, ଗ୍ରାଉଣ୍ଡକୁ ନ ଗଲେ କହିହେବନି।
ନା, ଠିକ୍ ଅଛି ସାର୍, ଆପଣ ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍।
ଆପଣ
ଆପଣ ଆଶା ପ୍ରକାଶ କରୁଛନ୍ତି, ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଲେ ବି ଏ ଖବର ଆମେ ଗ୍ରାଉଣ୍ଡ ଜିରୋରେ ପରିବେଷଣ କରୁଛୁ। ଆପଣ ଲାଇଭ୍ ଅଛନ୍ତି, 4.5 କୋଟି ଓଡ଼ିଆରୁ ଉର୍ଦ୍ଧ୍ୱ ଲୋକ ଆପଣଙ୍କୁ ଦେଖୁଛନ୍ତି ସାର୍। ବାସ୍ତବରେ ଏ ଯେଉଁ ଲୋକେ ଅଛନ୍ତି କଣ୍ଟାବାଞ୍ଜି ଅଞ୍ଚଳର, ଯାହା ବିଷୟରେ ଆମେ ଆଜି ଆଲୋଚନା କରୁଛୁ, ସେମାନଙ୍କୁ ଆମେ ପାନୀୟ ଜଳ ଯୋଗାଇ ଦେଉନି, କେଉଁଠି ଅଭାବ ରହୁଛି ସାର୍? କାହିଁକି ଏତେ ବର୍ଷ ହେଲାଣି ଆମ ରାଜ୍ୟରେ ଅନେକ ଜାଗା ଅଛି, ଆପଣ ବିଡ଼ିଓ ଆଜି ହୁଏତ ଏଠି ରହିଥାଇ ପାରନ୍ତି, ପୂର୍ବରୁ ଯେଉଁ ଜାଗାରେ ବିଡ଼ିଓ ଥିଲେ ସେଠି ମଧ୍ୟ ପାନୀୟ ଜଳର ସମସ୍ୟା ଥାଇପାରେ।
ନାଇଁ, ସେମିତି ଅଭାବ
ଖାଲି ରାଜ୍ୟର କଣ୍ଟାବାଞ୍ଜିର କଥା ନୁହଁ, ସବୁ ରାଜ୍ୟର ଜିଲ୍ଲାର କଥା ଯଦି ଆପଣ ଦେଖିବେ ପାନୀୟ ଜଳର ଅଭାବ ଦେଖାଦେଉଛି। ଆ ପାଇଁ ଦାୟୀ ସାର୍ କିଏ ରହୁଛି? କାରଣ କ'ଣ, କାହିଁକି ଅଭାବ ରହୁଛି?
ସେଟା ତ
ପ୍ରଶାସନିକ ଅଧିକାରୀ ନା RSWର କର୍ମକର୍ତ୍ତା ଖାମଖିଆଲି ପାଇଁ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ଲୋକେ କିନ୍ତୁ ପାଣି ପାଉନାହାନ୍ତି।
ନା, ସେଟା ତ କହିହେବନି। ଆମେ ନିଶ୍ଚିତ ରୂପରେ ଲୋକଙ୍କର ଯୋଉ ଆଶା ଅଛି ଯେ ସେମାନେ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ପାଇବେ, ନିଶ୍ଚିତ ରୂପରେ ଆମେ ତାହାକୁ ଏନସିଓର କରିବୁ, ନିଶ୍ଚିତ ରୂପରେ ଆମେ ପ୍ରୋଭାଇଡ କରିବୁ। ଯଦି ନଳକୂପର କିଛି ପ୍ରୋବ୍ଲେମ ହେବ, ଆମେ ଟ୍ୟାଙ୍କର ଦ୍ୱାରା ବି ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବୁ।
ଆପଣ ପ୍ରତିଶ୍ରୁତି ରଖନ୍ତୁ ଏ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ହୁଏତ ଆସନ୍ତାକାଲିଠୁ କିଛି ଯନ୍ତ୍ରୀ ପଠାଇବେ, କିଛି ରିପେୟାର କରୁଥିବା ଲୋକଙ୍କୁ ପାନୀୟ ଜଳ ଟ୍ୟୁବୱେଲ୍ ଯେଉଁ ଟ୍ୟାପ୍ ମାନେ ଅଛି ବା ନଳକୂପ ଅଛି ତାକୁ ତିଆରି କରିବେ। କିନ୍ତୁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆସନ୍ତାକାଲିଠୁ ଏ ଲୋକଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ଟ୍ୟାଙ୍କର ମାଧ୍ୟମରେ ଟିକେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବେ।
ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ।
ତମାମ ଆଲୋଚନା ପାଇଁ ଯିଏ ବିଡ଼ିଓ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟା ରଖୁଥିଲେ, ବାସ୍ତବରେ କିଭଳି ଭାବରେ ପୂର୍ଣ୍ଣଚନ୍ଦ୍ର ବାବୁ ଯିଏ ପ୍ରତିକ୍ରିୟା ରଖୁଥିଲେ ଯେ ପାଣିର ସମସ୍ୟା ଥାଇପାରେ, ସେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି, କେବେ ଯାଇନାହାନ୍ତି, କିନ୍ତୁ ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, ସିଏ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି ଲୋକଙ୍କ ପାଇଁ ଯେ ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚିବ, ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚିବ ଏବଂ ଲୋକେ ଆଉ ହଇରାଣ ହରକତ ହେବେ ନାହିଁ। ତୁଳସୀରାମ ଜଗତ ମୋ ସହିତ ସିଧାସଳଖ ଲାଇଭ୍ ଅଛନ୍ତି। ତୁଳସୀରାମ, ଯାହା ପ୍ରତିକ୍ରିୟା ରଖୁଥିଲେ ବିଡ଼ିଓ ମହୋଦୟ, ଆଜ୍ଞା ପ୍ରତିକ୍ରିୟା ରଖୁଥିଲେ ଏ ବିଷୟରେ ଯେ ସେ ଜାଣିନାହାନ୍ତି, ସେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି, କିନ୍ତୁ ସିଏ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କୁ ପାନୀୟ ଜଳ ଦେବା ପାଇଁ। ବାସ୍ତବରେ ସେ ଅଞ୍ଚଳରେ କେତୋଟି ଟ୍ୟୁବୱେଲ୍ ଅଛି, କ'ଣ ଦାବି କରୁଛନ୍ତି ଗ୍ରାଉଣ୍ଡ ଜିରୋ ଲୋକ, ବାସ୍ତବରେ ସେ ଟ୍ୟୁବୱେଲ୍ ସବୁ କାମ କରୁଛି ନା ନାହିଁ, ଯଦି କାମ କରୁଛି ପାଣି ବାହାରୁଛି ନା ନାହିଁ, ଯଦି ପାଣି ବାହାରୁଛି ତାହେଲେ ସେ ପାଣିରୁ ପାଣି କିଭଳି ଭାବରେ ଅଛି, ଟିକେ ପ୍ରତିକ୍ରିୟା ରଖନ୍ତୁ। ହୁଏତ ବିଡ଼ିଓ ମହୋଦୟ ଏ ଖବର ଦେଖି ସାରିଲା ପରେ ଆସନ୍ତାକାଲି ସମାଧାନର ସୂତ୍ର ବାହାର କରିବେ।
ଶାରଦା, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ପ୍ରଶାସକ ଏବଂ ପ୍ରଶାସନ ଯେତେବେଳେ ପବ୍ଲିକର କଥା ବା ପବ୍ଲିକର ସମସ୍ୟା ନ ବୁଝିବେ, ତାହେଲେ ବୁଝିବ କିଏ? କଣ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆସି ବୁଝିବେ? ମୁଖ୍ୟମନ୍ତ୍ରୀ କ୍ୟାମ୍ପ କରୁଛନ୍ତି, ଗୋଟେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଘର ଖଣ୍ଡିଏ ପାଇଁ ଆପ୍ଲାଏ କରୁଛନ୍ତି, କିଏ ପାଣି ପାଇଁ ଆପ୍ଲାଏ କରୁଛନ୍ତି। ଯୋଉ ଅଧିକାରୀ ମାନେ ତଳ କର୍ମଚାରୀ ଅଛନ୍ତି, ସେମାନେ କଣ କରୁଛନ୍ତି? ଲାଜ ଲାଗିବା କଥା। ସେମାନେ ନିଜେ ନିଜେ ଜାଣିବା କଥା, ସେମାନେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିପାରୁନାହାନ୍ତି। ତ ଇଏ ଯୋଉ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ ମହୋଦୟ ଯିଏ ଅଛନ୍ତି, ତୁରେକେଲା ବିଡିଓ, ତା ପୂର୍ବରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲରେ ସେ ଅବସ୍ଥାପିତ ଥିଲେ। କିଛି ମାସ ହେଇଛି ସେ ତୁରେକେଲା ବ୍ଲକକୁ ଅବସ୍ଥାପିତ ହେଇଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି, ଅନ୍ୟାନ୍ୟ ଯୋଉଠି ସମସ୍ୟା ରହୁଛି ସେ ଯାଇ ଖବର ପ୍ରସାରଣ ହେଲା ପରେ ଚେଷ୍ଟା କରୁଛନ୍ତି। ତ ଆମେ ବି ନିଶ୍ଚିତ ଭାବରେ ଆମେ ବୁଝିବା ବା ଆମେ ବିଶ୍ୱାସ କରିବା ଯେ ପୂର୍ଣ୍ଣାନନ୍ଦ ପଟେଲ ମହୋଦୟ ଯେ ବିଡିଓ ଅଛନ୍ତି, ଏଇ ଗାଁର ପାଣି ସମସ୍ୟା ଦୂର କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ତୁରେକେଲା ବ୍ଲକର ବିଭିନ୍ନ ଅଞ୍ଚଳ ମାନଙ୍କରେ ଯୋଉ ASM ଅଛନ୍ତି, ଯୋଉ ପାଣି ଟ୍ୟୁବୱେଲ କଥା ଆପଣ ପଚାରିଲେ, ଅନେକ ସମୟରେ ପାଣି ସମସ୍ୟା ହଉଛି। ଚୋର ଗଲା ପରେ ତାଲା ବନ୍ଦ କଲେ ଲାଭ କଣ? ଆପଣ ଜାଣିଛନ୍ତି, ଗ୍ରୀଷ୍ମ ଋତୁରେ ପାଣି ସଜାବଟ କରିବେ, ନାଲି ନର୍ଦ ଯେତେବେଳେ ପାଇପ୍ ପୋତିବେ, ନଳକୂପ ତିଆରି କରିବେ, ତା ପୂର୍ବରୁ କାହିଁ କରୁନାହାନ୍ତି? ଏକ ଦ୍ୱିତୀୟ କଥା ଏଇଟା ଅଛି, ଆପଣ ଜାଣିଛନ୍ତି ଯେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଲୋକ ସେତିକି ଆକ୍ଟିଭ ନୁହନ୍ତି। ଯୋଉ ଛାମୁ ଦେଲେ ଯାହା ହରସେ, ପାଇ ପାଇଗଲା ବରସେ। ଆପଣ ଜାଣିଛନ୍ତି, ପ୍ରଶାସନ ଯେତେବେଳେ ସଚେତନ କରୁନାହାନ୍ତି, ତ ବିଡିଓ ଏବଂ ଯୋଉ ଯନ୍ତ୍ରୀ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ଯନ୍ତ୍ରୀ ମ୍ୟାଡମକୁ କହିଲେ ସିଏ ତ ତାଙ୍କର କ୍ଷମତା ବେଶୀ, ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି। ସେମାନଙ୍କୁ ସେମାନେ ଯଦି ଦାୟିତ୍ୱ ଦିଅନ୍ତେ, ତାହେଲେ ଏଇଭଳି ପାଣି ସମସ୍ୟା କଥା କାହିଁକି ଉଠନ୍ତା? ତ ଆମ କହିବାର ମାନେ ଏଇଟା ଅଛି, ଲୋକଙ୍କ ସ୍ୱର ହେଇ ଆମେ କହିବାର ମାନେ ଏଇଟା ଅଛି, ଲୋକଙ୍କୁ କେମିତି ପାଣି ବ୍ୟବସ୍ଥା, ପାଣି ବୁନ୍ଦାଏ ଆମ ମାଧ୍ୟମରେ ପାଇବେ ବା ପ୍ରଶାସନ ମାଧ୍ୟମରେ ପାଇବେ। ଲୋକଙ୍କର ଡିମାଣ୍ଡ ଏଇ ତ।
ବାସ୍ତବରେ ଲୋକଙ୍କ ଡିମାଣ୍ଡ ଏଇଆ, କିନ୍ତୁ ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରତିବର୍ଷ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି ସେତେବେଳେ ପାନୀୟ ଜଳ କଥା ଚିନ୍ତା କରୁଛନ୍ତି ଯେ ଲୋକେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେ ଅଞ୍ଚଳର ବିଡ଼ିଓ ହୁଅନ୍ତୁ ବା ସେ ଅଞ୍ଚଳର RWSSର କର୍ମକର୍ତ୍ତା ହୁଅନ୍ତୁ, ଏଇ ଖରାଦିନ ପାଇଁ ସଜାଗ ରହୁଛନ୍ତି। ପୂର୍ବରୁ ଯେଉଁ 8 ମାସ 9 ମାସ ରହୁଛି ସେଥିପାଇଁ ସେମାନେ କାହିଁ ତତ୍ପର ହେଉନାହାନ୍ତି? ବାସ୍ତବରେ ସେ ସମୟରେ ଆପଣଙ୍କ ଅଞ୍ଚଳରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହିପାରୁଛନ୍ତି ଆପଣ, କିନ୍ତୁ ଆମେ କହିବୁ ଆଦିବାସୀ ଅଧ୍ୟୁଷିତ ନୁହନ୍ତି ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ନୁହନ୍ତି। ଯେଉଁଠି ଆପଣ ପହଞ୍ଚି ପାରୁଛନ୍ତି, ଯେଉଁଠି ଗଣମାଧ୍ୟମ ଲୋକଙ୍କୁ ଠିଆ କରି ଲାଇଭ୍ କରିପାରୁଛି, ସେମାନଙ୍କର ସମସ୍ୟା ବୁଝିପାରୁଛନ୍ତି, ବାସ୍ତବରେ ଏ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଗ୍ରାଉଣ୍ଡ ଜିରୋରେ, ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ଆପଣଙ୍କ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କର ଲୋକଙ୍କର ମତ ଶୁଣୁଛନ୍ତି, କିନ୍ତୁ ଏ ଯେଉଁ ଗ୍ରାଉଣ୍ଡ ଜିରୋର ଚିତ୍ର, ଏ ଯେଉଁ ଚିତ୍ର ବିକଳ ଚିତ୍ର ଦେଖିବାକୁ ମିଳୁଛି, ଏଠି କ'ଣ ଅସୁବିଧା ରହୁଛି, କ'ଣ ମାନସିକତା ରହୁଛି, କାହିଁକି ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେବେ ଥିଲା, ଆଜି ଥିଲା, କାଲି ମଧ୍ୟ ରହିବ ବୋଲି ଆଶା ପ୍ରକାଶ କରାଯାଉଛି ନା ଯେଉଁ ପ୍ରକାର ମନ୍ଥର ଗତିରେ କାମ ଚାଲୁଛି? ତୁଳସୀରାମ।
ଶାରଦା, ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି। ଯୋଉ ଯୋଜନା ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟରେ କରାଯାଇଛି, ବାସ୍ତବିକ ତୃଣମୂଳ ସ୍ଥଳରେ ସେହି ଯୋଜନା ସଫଳ ରୂପାୟନ ହେଇପାରୁନି। କାହିଁକି? ଏଇଥିପାଇଁ ଦାୟୀ କିଏ? ଏଇଥିପାଇଁ ପ୍ରଶାସନ ଦାୟୀ, ଏଇଥିପାଇଁ ଲୋକପ୍ରତିନିଧି ଦାୟୀ, ଏଇଥିପାଇଁ ସମସ୍ତେ ଦାୟୀ। କାହିଁକି ନା ଏମାନେ ମଧ୍ୟ ଗଣତନ୍ତ୍ରର ମହାନ ପର୍ବରେ ଭୋଟ ଦେଇଛନ୍ତି, ନେତା ସେମାନେ ବାଛିଛନ୍ତି। ସ୍ଥାନୀୟ ପ୍ରଶାସନ ଆମେ କହିପାଏ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ଯିଏ ନାୟକ ସରପଞ୍ଚ ଅଛନ୍ତି, ସେମାନେ ମଧ୍ୟ ଏହା ଦେଖିବାର କଣ ଆବଶ୍ୟକତା ନାହିଁ। ତ ଆସନ୍ତା ଦିନରେ ଯଦି ଏମାନଙ୍କୁ ଯଦି ପାଣି ବୁନ୍ଦାଏ ନ ମିଳିବ, ତାହେଲେ ଏମାନେ ରାସ୍ତାରୋକ କରିବେ, ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଏଇଥିପାଇଁ ସରକାର ଦାୟୀ ରହିବ, କିଏ ରହିବ?
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ପ୍ରକାର ଲୋକଙ୍କ ଅସୁବିଧା ହେଉଛି, ସେଥିପାଇଁ ଲୋକେ ଯେତେବେଳେ ରାଜରାସ୍ତାକୁ ଆସିବେ, ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ, କିଛି ବିଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବ। ମୁଁ ଟିକେ ଆପଣଙ୍କଠୁ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛି, ଇଏ ତ ଗୋଟେ ବଡ଼ ସମସ୍ୟା, ବାସ୍ତବରେ ପାଣିକି ଛାଡ଼ିଲେ ଆଉ କ'ଣ ସମସ୍ୟା ରହିଛି ସେ ଅଞ୍ଚଳରେ? ଲୋକେ ଯଦି ପାଣି ପାଉନାହାନ୍ତି, ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିବହନ କତରୁ ଆରମ୍ଭ କରି ବା ଯିବା ଆସିବା କତରୁ ଆରମ୍ଭ କରି ସେ ସୁବିଧା ସବୁ ସେ ଅଞ୍ଚଳରେ ମିଳୁଛି ତ ଠିକ୍ଠାକ୍?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଗାଁରେ ଆଉ କେଁ ସମସ୍ୟା ଅଛି? ଆପଣଙ୍କର ଗାଁରେ ପାଣି ଛଡା କେଁ ସମସ୍ୟା ଅଛି?
ପାଣି ଅସୁବିଧା।
ପାଣି ଛଡା କେଁ ଅସୁବିଧା ଅଛି?
ପାଣି ଛଡା।
ତ ମେନ୍ ଅସୁବିଧା ପାଣି ସମସ୍ୟା ଅଛି।
ପାଣି ସମସ୍ୟା ଅଛି।
ସ୍କୁଲ କଲେଜ, ସ୍କୁଲ ଅଛି କି ନାଇଁ ଆପଣଙ୍କର ଗାଁରେ?
ଅଛି, ସ୍କୁଲ ଅଛି, ସେ ସ୍କୁଲରେ ପାଣି
ହଁ, ଛୁଆ ପିଲାମାନେ ହଇରାଣ ହଉଛନ୍ତି।
ନଳ ଖୋଲା ହେଇଛି, ହେଲେ ସେ ନଳ ପାଣି ବାହାରୁନି। ପାଣି ବାହାରୁଛି, ଭଲ ପାଣି ବାହାରୁନି, ପାଣି ଖରାପ ପାଣି ବାହାରୁଛି। ପାଣିର ଗନ୍ଦା ପାଣି, ସେ ପାଣି ପିଇକରି ଯଦି ଛୁଆମାନଙ୍କ ଦେହ ଖରାପ ହେବ, ସେମାନଙ୍କ ଦାୟୀ କିଏ ହେବ ସେମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଉପାନ୍ତ ଆଦିବାସୀ ଅଞ୍ଚଳ ମାନଙ୍କରେ ପାଣି ସମସ୍ୟା ରହୁଛି ଏବଂ ଅନେକ ଥର ବାରମ୍ବାର ପ୍ରଶାସନକୁ କୁହାଯାଉଛି ଏବଂ ପ୍ରଶାସନ କୁହାଲା ପରେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ରହିଛି। ସାର୍, ଆଗାମୀ ପର୍ଯ୍ୟାୟରେ କଣ ଆପଣଙ୍କର ପନ୍ଥା ଅବଲମ୍ବନ କରିବେ? ଯଦି ପାଣି ସମସ୍ୟା ଯଦି ଆପଣଙ୍କର ସମାଧାନ ନ ହବ, ତାହେଲେ କଣ ଆପଣ କଣ ପନ୍ଥା ଅବଲମ୍ବନ?
ସାର୍, ମୁଇଁ ମୋର ଗାଁ ହିସାବରେ କହୁଛି, ଆମକୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ, ବର୍ତ୍ତମାନ ଲାଗି ଟ୍ୟାଙ୍କରରେ ଯୋଗାଇ ଦିଆଯାଉ। ଆଉ ଭବିଷ୍ୟତ ଲାଗି ଆମକେ ମେଘା ପ୍ରୋଜେକ୍ଟର ଯେନ୍ ପାଇପ୍ ମାନେ ପ୍ରତ୍ୟେକ ଗାଁକେ ଦିଆଯାଉଛେ, ସେଟା ଆମର ଗାଁକେ ସେ ମେଘା ପ୍ରୋଜେକ୍ଟର ପାଇପଟା ଆମକେ ଯୋଗାଇ ଦିଆଯାଉ, ତାପରେ ଯାଇକରି ଆମେ ସକ୍ସେସ ହେମୁ। ଆଉ ଇ ଟ୍ୟାଙ୍କର ଯେନ୍ ବର୍ତ୍ତମାନ ଟାଙ୍କିଟା ଅଛେ, RWSS ରୁ ଯେନ୍ ତିଆରି ହେଇଛେ, ଇନେ ଆମେ ସକ୍ସେସ ନେଇ ପାରୁ। ଇନେ ପାଣି ଆସିକରି ସେ ପାଣି ଦେବା ଲୋକ ଖୋଲି ଦଉଛନ୍, କିନ୍ତୁ ପାଣିଟା ତଲକେ ପଳେଇ ଯାଉଛେ, ପାଣି ଆମେ ପାଇ ନାଇଁ ପାରବାର। ଇନେ ଲକ୍ ବି ଲଗେଇ ଦିଅନ୍। ଆମେ ପଞ୍ଚାୟତ ସରପଞ୍ଚ କେ ବାର ବାର କହିଛୁ, ଆଉ ଆମର ୱାର୍ଡ ମେମ୍ବର କେ ବି କହିଛୁ, ଆମକେ ଲକ୍ ସିଷ୍ଟମ କରିଦିଅ, ଦୁଦି ଗରିଆ ହେଲେ ପାଇମୁ ବୋଲିକରି। କିନ୍ତୁ ସେ ବିଷୟ ସେମାନେ କରିଦେମୁ କରିଦେମୁ ବୋଲିକରି ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ଚାଲିଛେ। ସେନ୍ତା ଖାଲି ମଲୁକେ ମୁଠା ବହୁତ ଦେଇକରି ଚାଲୁଛନ୍। ଆମକେ ଇନେ
ଲକ୍ଷ୍ମଣ ବାଗ ବର୍ତ୍ତମାନ ନୂଆ ନିର୍ବାଚିତ ବିଧାୟକ, ସେ ଆପଣଙ୍କର ଦୁଃଖ ବୁଝିବେ କି ନି?
ହଁ, ଦୁଃଖ ବୁଝବାର କଥା, ଆମେ ସେଥିର୍ଲାଗି ତାଙ୍କୁ MLA କରିଛୁ ଆର୍ ଭୁବନେଶ୍ୱରକେ ପଠେଇଛୁ। କିନ୍ତୁ ଭୁବନେଶ୍ୱରରେ ଭାଷଣ ମାରିଲେ ନାଇଁ ହୁଏ। ଆଉ ସେ ଇଲେକ୍ସନରେ ଜିତିଗଲେ, ଆମେ ନବୀନ ପଟ୍ଟନାୟକକୁ ହରେଇକରି ତାହାକେ ଜିତେଇଛୁ, କିନ୍ତୁ ସେ ଗରିବ ଦୁଃଖୀର ଆସିକରି ଭଲ ମନ୍ଦ ପାଣି କାଞ୍ଜି ରୋଡ ରାସ୍ତାର ବୁଝବାର କଥା, କିନ୍ତୁ ଇଲେକ୍ସନ ସରିଲା ପରେ ଆମର ଗାଁକେ ଡୁଙ୍ଗି ନି ଆସବାର। ସେ କାଣା ଭାବୁଛନ୍? କିନ୍ତୁ ଆସିଲେ ଆମେ ତାହାକେ ବି କହିମୁ, ତାଙ୍କେ କହିବାର ଅଧିକାର ଆମର ଅଛି। ଆଉ ଅଫିସର ମାନକେ କହିବାର ପଛର କଥା। ବର୍ତ୍ତମାନ ଆମେ ଅଫିସର କେ କହୁଛୁ, କିନ୍ତୁ ଆମକେ କାଲି ଠାରୁ ଟ୍ୟାଙ୍କରରେ ଦିଅନ୍, ବୋର କୁଡେ ଦିଅନ୍ ନେ ତ ଆଉ ମେଘା ପ୍ରୋଜେକ୍ଟର କନେକ୍ସନ ଯେନ୍ତା କରି ଆମକେ କରିଦିଅନ୍, ତେବେ ଯାଇକରି ଆମର ମା ଭଉଣୀ ମାନେ ସକ୍ସେସ ହେବେ। ଆର୍ ଇ ପାଣି ତି ଯଦି ଲାଇନ ଲାଗମୁ ବେଲେ ଆମର ପେଟ କିଏ ପୁଷବା? ଆମର ମା ବହେନ ମାନେ ଭୂତି ସେ କରିଯିବେ, ପେଟ ସେ ଚଲାବେ, ଛୁଆ ପିଲା କେ ସ୍କୁଲ ସେ ପଠାବେ କି ପାଣି ଲାଗି ଜଗିଥିବେ ଆର୍ ମାର ଲାଗି? ଏଟା କଥା।
ଆପଣ ସବୁବେଳେ ଲୋକଙ୍କର ପାଇଁ କାମ କରସନ୍ ଏଟା ବି ଆପଣଙ୍କର ଗାଁର କଥା।
ସାର୍। ଗାଁର କଥା ସାର୍।
ତ ଆଗାମୀ ପର୍ଯ୍ୟାୟରେ ପେନ୍ ଅସୁବିଧା ହେଲା, ଯଦି ପାଣି ଯଦି ପ୍ରଶାସନ ନି ଯୋଗାଲା ବୋଲେ କାଣା ଆପଣଙ୍କର ମାନେ ଷ୍ଟ୍ରଙ୍ଗ ଦାବି ରହିବା ସରକାର ପ୍ରତି କାଣା?
ହଁ, ସାର୍, ଆମେ ଥାନା କେ ଲେଖମୁ ଗୋଟେ ଆପ୍ଲିକେସନ, ଆମେ ବ୍ଲକ ଘେରାଉ କର୍ମୁ ବୋଲିକରି ପଞ୍ଚାୟତ କେ ଲେଖମୁ ଗୋଟେ ଆପ୍ଲିକେସନ, ଆଉ ବ୍ଲକ କେ ବି ଜଣାମୁ, ଆଉ ବ୍ଲକ ଘେରାଉ କର୍ମୁ। ତାପରେ ଯଦି ସେନ ନାଇଁ ହେବା, ତାପରେ ଦୁଇ ତିନିଟା ଆମେ ତ ବୋଲେରୋ ନେଇ ବୁଝବାର, ଆମେ ଟ୍ରାକ୍ଟର କି ଅଟୋ କାଣା କାଣା ମାନେ କର୍ମୁ, ବଲାଙ୍ଗୀର ଯାଇକରି କଲେକ୍ଟର କେ ଜଣାମୁ ସାର୍।
ନିଶ୍ଚିତ ଭାବରେ ଶାରଦା, ଆପଣ ସିଧାସଳଖ ଶୁଣି ପାରୁଥିଲେ, ଗ୍ରାମବାସୀ ମାନେ ବର୍ତ୍ତମାନ କ୍ଷୁବ୍ଧ ପ୍ରକାଶ କଲେଣି ଏବଂ ସେମାନଙ୍କର କହିବାର ମାନେ ଏଟା ଅଛି, ଯେତେବେଳେ ପବ୍ଲିକକୁ ତାଙ୍କର ମୌଳିକ ସୁବିଧା, ପିଇବା ପାଣିର ସମସ୍ୟା ଯଦି ଯୋଗାଇ ପ୍ରଶାସନ ତରଫରୁ ଯୋଗାଇ ଦିଆ ନଯିବ, ତାହେଲେ ଆଗାମୀ ପର୍ଯ୍ୟାୟରେ ଆସନ୍ତା ଦିନରେ ସେମାନେ ଲିଖିତ ଅଭିଯୋଗ କରିବେ, ପ୍ରଶାସନକୁ କହିବେ ଏବଂ ବ୍ଲକ ଅଫିସ ଘେରାଉ କରାଇବେ, ଯଦି ନହେଲେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ କରିବେ।
ଓକେ।
ଏଇଥିପାଇଁ ପ୍ରଶାସନ ଦାୟୀ ରହିବ। ଏବଂ ତ ଦେଖିବାକୁ ରହିଲା ପ୍ରଶାସନ ଏଇ ଗାଁକୁ କେବେ ପାଣିର ସମସ୍ୟା ଦୂର କରୁଛି। ଏବଂ ଆମେ ତ ଜଣେ ସଚେତନ ନାଗରିକ ଭାବରେ, ସଚେତନ ଗଣମାଧ୍ୟମ ଭାବରେ ଯେତେବେଳେ ପର୍ଯ୍ୟନ୍ତ ଏଇ ଗାଁର ସମସ୍ୟା ସମାଧାନ ନ ହେଇଛି,
ଯେ ପର୍ଯ୍ୟନ୍ତ କ୍ଲିଅର ନ ହେବ ସେ ପର୍ଯ୍ୟନ୍ତ ଆମେ ସାଧାରଣ ଜନତାଙ୍କ ସହିତ ଠିଆ ହେବୁ। ଇଏ ହେଉଛି ଦାୟିତ୍ୱବାନ ଗଣମାଧ୍ୟମ ବା ଆମ ପରିବାର MBC ପରିବାରର ସମସ୍ତ କର୍ମକର୍ତ୍ତା ସେ ପର୍ଯ୍ୟନ୍ତ ସାଧାରଣ ଜନତା ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲୋକଙ୍କ ସହିତ ଠିଆ ହେବେ। ବହୁତ ବହୁତ ଧନ୍ୟବାଦ। କଣ୍ଟାବାଞ୍ଜିରୁ ମୋ ସହିତ ଥିଲେ ତୁଳସୀରାମ ଜଗତ, ପ୍ରତିକ୍ରିୟା ରଖୁଥିଲେ। ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ ଇଏ ହେଉଛି ସମ୍ବେଦନଶୀଳ ପ୍ରସଙ୍ଗ। କଣ୍ଟାବାଞ୍ଜି ଅଞ୍ଚଳରେ ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ଲୋକେ ଭାରତୀୟ ଜନତା ପାର୍ଟିର ନେତା ଲକ୍ଷ୍ମଣ ବାଗ ବିଧାୟକକୁ ଜିତେଇଛନ୍ତି, ସେ ଅଞ୍ଚଳରେ ବାସ୍ତବରେ ପାନୀୟ ଜଳର ସମସ୍ୟା ରହିଛି। ଯେଉଁ ପାନୀୟ ଜଳ ରହିଛି ତୁରେଇକିଲା ଅଞ୍ଚଳର ମେହେରପଡ଼ା, ହରିଜନପଡ଼ାର ପାଣି ଘୋର ସମସ୍ୟା ରହିଛି। ହଜାରରୁ ଉର୍ଦ୍ଧ୍ୱ ଜନତା ସେଠି ପାଣି ପାଇଁ ଚିତ୍କାର କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ପୂର୍ଣ୍ଣେନ୍ଦୁ ପଟେଲ ଯେ ବିଡ଼ିଓ ମହୋଦୟ ଅଛନ୍ତି, ସେ ପ୍ରତିକ୍ରିୟା ରଖିଛନ୍ତି ଖୁବ୍ ଶୀଘ୍ର ପାଣିର ସମାଧାନ ହେବ। ସମାଧାନ ହେବା ପୂର୍ବରୁ ଆସନ୍ତାକାଲିଠୁ ଆମେ ଆଶା ପ୍ରକାଶ କରିବୁ, ଯାହା ବିଡ଼ିଓ ପ୍ରତିକ୍ରିୟା ରଖିଛନ୍ତି, ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ପହଞ୍ଚାଇବେ। ବାସ୍ତବରେ ଏ କଥା ନିଶ୍ଚିତ ଭାବରେ ଆମେ ଧରିନେବା, ଯେ ପର୍ଯ୍ୟନ୍ତ ଲୋକଙ୍କର ମୌଳିକ ସୁବିଧା, ମୌଳିକ ଅଧିକାର ଲୋକଙ୍କୁ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିବୁ। ଯେ ପର୍ଯ୍ୟନ୍ତ ଲୋକଙ୍କର ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ଆଜିର ଓଡ଼ିଶାର ବିକାଶ ଏପାକ ସେପାକରେ ପର୍ଯ୍ୟାଲୋଚନା ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।